ଜୟ ଶିବ ଶମ୍ଭୁ ସାଙ୍ଗମାନେ, ଚାଲନ୍ତୁ ଆଜି ନନ୍ଦନକାନନ ଯିବା। ଯେତିକି ପଶୁ ପକ୍ଷୀ, ବାଘ, ଭାଲୁ, ହାତୀ ଯାହା ସବୁ ଅଛନ୍ତି ସମସ୍ତଙ୍କୁ ଦେଖିବା। ଚାଲନ୍ତୁ, ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନନ୍ଦନକାନନରେ ଯେତିକି ବାଘ, ଭାଲୁ, ହାତୀ ଘୋଡ଼ା ସବୁ ଅଛନ୍ତି, ଆମେ ସମସ୍ତଙ୍କୁ ଦେଖିବା। ଚାଲନ୍ତୁ। ସୋ ଏଇଟା ହେଉଛି ଷ୍ଟାର୍ଟିଂ ଗେଟ୍। ଏଇଟା ସିମେଣ୍ଟରେ ତିଆରି ହେଇଛି, ତ ବହୁତ ବଡ଼ ବଡ଼ କିନ୍ତୁ ଗଛ।
ব্যাটারি ଗାଡ଼ି ଚାଲି ନ ପାରିବ।
মাফলার মধ্যে ভাবি, মাফলার মধ্যে ভাবি না, বাইরে গেলে ওইরকম চলবে না, ওইরকম নয়, অনেক বাকি আছে।
ଦେଖନ୍ତୁ, ଏବେ ଆମେ ଏଇଠି ବଣ ଭାଲୁ ଯେଉଁ କୁହନ୍ତି, ସେ ବଣ ଭାଲୁକୁ ଫାଷ୍ଟ ଦେଖିଲୁ ହେଲା। ଦେଖନ୍ତୁ, ଏଠି ଗୋଟେ ହିଁ ବଣ ଭାଲୁ ଅଛି। ଆଉ ଟିକେ ଆଗକୁ ଗଲେ ଆଉ କିଛି ବଣ ଭାଲୁ ଥିବେ। ଦେଖନ୍ତୁ, ଆଉ ଦୁଇଟା ଅଛନ୍ତି ଏଇଠି ଭାଲୁ। ତ ଚାଲ ଆଉ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଦେଖୁଛେ। ଏଇଠି ଗୋଟେ ବାଘ ଶୋଇଛି। ବାଘଟା ଚିତା ବାଘ ଭଳିଆ ଲାଗୁଛି, ତ ଚିତା ବାଘ ହିଁ ହେଇଥିବ। ଆମେ ଗଲାବେଳକୁ ତାହେଲେ ଏଇ ବାଘଟି ମାନେ ଏପଟରୁ ସେପଟ, ସେପଟରୁ ଏପଟ, କ'ଣ ପାଇଁ ତାର ଘୁରୁଛି କେଜାଣି? ସେ ବୋଧେ ଲେଫ୍ଟ ରାଇଟ୍ କରୁଛି। ଏଠି କିଛି ମାଙ୍କଡ଼ ବସିଛନ୍ତି। ମାଙ୍କଡ଼ ମାନେ ଏପଟ ସେପଟ ଅନଉଛନ୍ତି। ଏଠି ଆଉ ଗୋଟେ ବାଘ, ଯେଉଁଟାକି ବାଘ ଏଇଠି ବୋଧେ ବହୁତ ନିଦରେ ଶୋଇପଡ଼ିଛି, କାହିଁକିନା ଆମେ ଭୋର ଭୋର ସକାଳୁ ସକାଳୁ ଯାଉଥିଲୁ, ସେଇଥିପାଇଁ ବୋଧେ ଜଲ୍ଦି ଜଲ୍ଦିରେ ଯାଉଥିଲୁ। ତ ସକାଳୁ ଉଠିକି ଯେହେତୁ ବସ୍ ଟାଇମ୍, ବସ୍ରେ ଯାଇଥିଲୁ।
ମହାବଳ, ମହାବଳ ବାଘ। ସେଟା ପାଖକୁ ପହଞ୍ଚି ଦେଖାଯିବ।
ଏଠି ଗୋଟେ ମହାବଳଟେ ମାନେ ବହୁତ ନିଘ ନିଦରେ ଶୋଇଛି। ସେ ଦେଖନ୍ତୁ କେମିତି ସେ ଶୋଇଛି।
ଆସୁନାହାନ୍ତି ଗୋଟେ ଏଇଟା କେତେ ବଡ ଲମ୍ବା, କେତେ ଲମ୍ବା।
ବହୁତ ବଡ଼ ଲମ୍ବା ବାଘଟିଏ, ସମସ୍ତେ ଦେଖିକି ତାକୁ ଡରି ଯାଉଛନ୍ତି। ମହାବଳ ବାଘ ଗଲା ପରେ ତାପରେ ଆସିଲେ ହାତୀ। ଏଠି ତିନିଟା ଆମେ ହାତୀ ଦେଖିଲୁ, ତିନିଟା ହାତୀ। ଏଇଟା ଗୋଟେ ହାତୀ, ତାପରେ ଆଉ ଗୋଟେ ଭିତରେ ହାଇ ସେଠି ଅଛି ଗୋଟେ ହାତୀ, ସେପଟରେ ଗୋଟେ ହାତୀ, ଦୁଇଟା ହାତୀ, ଆଉ ଗୋଟେ ସେ ସାଇଡ଼ରେ ଥିଲା ଗୋଟେ ହାତୀ, ସେପଟେ ଅଛି ଗୋଟେ ହାତୀ। ହଁ, ସେପଟକୁ ଦେଖାଉଛି, ସେପଟେ ଗୋଟେ ହାତୀ ଅଛି। ତିନିଟା ହାତୀ ଦେଖିଲୁ।
ଏଇଟା ପୁରା କ୍ଲିୟର ଦେଖାଉ, ଦେଖ, ପାଖରେ ଅଛି ନା ସେ। ଚିତା ବାଘ ପଳେଇଗଲା ଆମକୁ ଦେଖିକି। ସମସ୍ତେ ଫଟୋ ଉଠା।
ସମସ୍ତେ କହୁଛନ୍ତି କି ଏଇ ବାଘଟିଏ ଏପଟରୁ ସେପଟ, ସେପଟରୁ ଏପଟ ହେଉଛି କେବଳ ଲୋକମାନେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ କେତେ ସମୟ ସିଏ ଏପଟରୁ ସେପଟ, ସେପଟରୁ ଏପଟ ହେଉଛି।
ସେଇଠି ସେଇଠି ଯାଉଛି, ସେଇଠି।
ପୁଣି ଏପଟରେ ଗୋଟେ ବାଘ, ସେ ତାର ଗଛ ଉପରେ ଦେଇକିନା ଶୋଇଛି। ଦେଖ, ଟିକେ ଟିକେ ଜଣା ପଡୁନାହିଁ ଏତେ, ଟିକେ ଟିକେ ଜଣା ପଡୁଛି ତଥାପି। ଆମେ ବାଘ ଆଉ ହାତୀ ଦେଖି ସାରିଲା ପରେ ଆସିଲୁ କୁମ୍ଭୀର ପାଖକୁ। କୁମ୍ଭୀର ଗୋଟେ ଦେଖନ୍ତୁ କେମିତି ଚାଲି ଚାଲିକି ଯାଉଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ଦେଖିଲି କୁମ୍ଭୀର ଚାଲିବା।
ଏଇଟା ଏତେ ଗୁଡ଼ା ସବୁ ଗୁଡ଼ା।
ଏଠି ମୁଁ ଦେଖିଲି ଯେ କୁମ୍ଭୀର ସବୁ, ମୋତେ ଲାଗିଲା କି ଯେ ଏମାନେ ସବୁ ମରିଯାଇଛନ୍ତି, କିନ୍ତୁ ଏମାନେ ସବୁ ବଞ୍ଚିଛନ୍ତି। ବଞ୍ଚିକି ମାନେ ପୁରା ଧୀରକିନା ରହିଛନ୍ତି। ଯଦି ତା ପାଖକୁ ଗୋଟେ ଲୋକ ପଳେଇବ, ତାହେଲେ ସେମାନେ ସଟକିନା ଗିଳିଦେବେ। ତ ଆଉ ଗୋଟେ ଦେଖିଲୁ କି ସେ ଯେନ୍ତା ଆଁ କରିକି ଶୋଇଛି, କିନ୍ତୁ ସେ ବଞ୍ଚିଛି। ଆମେ ଭାବିଲୁ କି ସେ ମରିଯାଇଛି। ଗୋଟେ ଷ୍ଟାଚୁ ଅଛି, ଯିଏକି ତା ଆଁ କରିକି ଠିଆ ହେଇଛି। ସେଟା କ'ଣ ଆପଣ କମେଣ୍ଟରେ କହିବେ। ଏବେ ଆମେ ତାହାରି ପାଖକୁ ଯାଉଛୁ, ଚାଲନ୍ତୁ ଯିବା। ସେ ଭିତରେ ତା ଗୋଡ଼ ପଟେ ଗୋଳିକି ଯିବା। ସେ ଭିତରେ ବହୁତ କିଛି ଅଛି ଦେଖିବାରେ। ଚାଲନ୍ତୁ ଭିତରକୁ ଯିବା। ଏଇଠି ପାଖରୁ ଷ୍ଟାର୍ଟ ହେଲା। ଆମେ କ'ଣ କ'ଣ ଦେଖିବା ଦେଖନ୍ତୁ, ଚାଲନ୍ତୁ। ଏଠି ଦେଖନ୍ତୁ, ଫାଷ୍ଟ ଏଠି କାଚ ଘର ଭିତରେ ସବୁ ସମସ୍ତଙ୍କୁ ରଖାହେଇଛି, ଯାହାଫଳରେ ଏଇଠି ଗୋଟେ ସାପ ଅଛି। ଦେଖନ୍ତୁ, ଏଇଠି ଗୋଟେ ସାପ ଅଛି, ଯେଉଁଟା ଏକ କଳା ରକମ, ଆପଣ ଦେଖିପାରୁଥିବେ। ଏଇଟା ସାପଟା ତାର ସେ ବାଡ଼ା ଉପରେ କିନା ସେ ଶୋଇଛି। ଏଇ ଗୋଟେ ସାପ ଅଛି, ସେ ଭିତରେ ପଶିକି ଅଛି, ତ ସେଇଟା ଦେଖାଯାଉନି ହେଲା। ତାପରେ ଆଗକୁ ଚାଲ ଯିବା, କ'ଣ ଅଛି ଦେଖିବା। ଏଇଠି ଗୋଟେ ଦେଖିଲୁ କି ଏଠି ଗୋଟେ ଏଣ୍ଡୁକ ଅଛି। ଏଣ୍ଡୁକଟା ହେଉଛି ଉପରେ ଅଛି, ଦେଖନ୍ତୁ ଉପରେ, ଏଇ ଉପରେ ଦେଖନ୍ତୁ, ଏଇଠି ସବୁଠୁ ବଡ଼ ଏଣ୍ଡୁକ ଦେଖନ୍ତୁ, ସବୁଠୁ ବହୁତ ବଡ଼। ଆଉ ସେଟା ହେଉଛି ନାଲି ଏଣ୍ଡୁକ, ଦେଖନ୍ତୁ ନାଲି। ଆଗକୁ ଆଗକୁ ବହୁତ କିଛି ଅଛି। ତ ଏଇଠି ଗୋଟେ ଆମର ବଡ଼ କଇଁଚ ଦେଖିଲୁ। ଦେଖନ୍ତୁ, ଗୋଟେ ବଡ଼ କଇଁଚ, ଗୋଟେ ବଡ଼ କଇଁଚ।
କଇଁଚ ବହୁତ ବଡ଼।
ତ ଏଠି ଗୋଟେ କଇଁଚ ଦେଖିଲୁ, ଦେଖନ୍ତୁ ଗୋଟେ କଇଁଚଟା ଶୋଇଛି, ଶୋଇଛି କଇଁଚଟା। ଦେଖନ୍ତୁ, ଏଇଟା କେତେ ବଡ଼ କଇଁଚ, ବହୁତ ବଡ଼, ସବୁଠୁ ବଡ଼। ଆଉ ସେଟା ହେଉଛି ବୁଢ଼ା। ଦେଖନ୍ତୁ, ଏଇଟା କେତେ ବଡ଼ ସାପଟିଏ ସେ। ଦେଖନ୍ତୁ, ଏପଟେ ଦେଖନ୍ତୁ, କେତେ ବଡ଼ ମୋଟା ଦେଖନ୍ତୁ। ତ ଆମେ ଦେଖିକି ବି ବହୁତ ଡରିଗଲୁ। କୁହନ୍ତୁ, ୟାର ନାଁ କ'ଣ? ମୁଁ ତ ଏବେ କହିଲି। ଦେଖନ୍ତୁ, ସେ ଉପରକୁ ଉପରକୁ କେମିତି ଉଠୁଛି।
ରୁହ ଟିକେ।
ସେଇରକମ କଇଁଚ ଅଛନ୍ତି, ସେଇରକମ।
ବଡ ବଡ କଇଁଚ ବେ। ଏ ମା, ଲୋଭ ହେଇଯାଉଛି ତାର ପୁରା।
ଦେଖ, ଖାଲି କଇଁଚ ଆଉ କୁମ୍ଭୀର, କଇଁଚ ଆଉ କୁମ୍ଭୀରରେ ଭର୍ତ୍ତି। ଆମେ ତ ସେଠି ଗୋଟେ ଦେଖିଥିଲେ କଇଁଚଟା ଆଁ କରିକି ଥିଲା। ତ ଏଠି ବି ଦେଖନ୍ତୁ, ଗୋଟେ ଆଁ କରିକି ଅଛି, ଯେମିତି ସେ ମରିଯାଇଛି। ସେ ବଞ୍ଚିକି ଅଛି। ଯଦି ତା ପାଖକୁ ଜଣେ ଯିବ, ଗୋଟେ ମଣିଷ, ତାହେଲେ ସେ ତାକୁ ବହୁତ ଶୀଘ୍ର ଖାଇଦେବ। ସେ ଏଇଠି ଆଉ ଗୋଟେ ଦେଖନ୍ତୁ, ଦୁଇଟି କଇଁଚ ଅଛନ୍ତି, ଯେଉଁଟାକି ବହୁତ ବଡ଼ ବଡ଼। ତ ଦେଖନ୍ତୁ ଭଲ କିନା ଏପଟେ ଦେଖନ୍ତୁ, ଏଇପଟେ ଆମର ଏଇ ଦେଖନ୍ତୁ, ଏଇ ପାଖରେ ପାଖରେ ଦେଖନ୍ତୁ, କେତେ ବଡ଼ କଇଁଚଟିଏ, ବହୁତ ବଡ଼। ଏଠି ବହୁତ ଜଳହସ୍ତି ଅଛନ୍ତି, କିନ୍ତୁ ସେମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଉପରକୁ ଉଠିଲା। ହେଲେ ଜଳହସ୍ତି ଯେଉଁଟାକି ବହୁତ ଅଛନ୍ତି, ଯେଉଁ ପାଣି ଭିତରେ ଲୁଚିକି ଅଛନ୍ତି, ଦେଖାଯାଉନାହାନ୍ତି। ଏଇଠି ଗୋଟେ, ଦୁଇଟା ଦେଖିଲୁ।
ହାଇ ଆଗର।
ଆମେ ଦେଖିଲୁ କି ଏମିତି ଜଳହସ୍ତି। ତାପରେ ଆଗକୁ ଚାଲ ଦେଖିବା କ'ଣ ସବୁ ଅଛି ଏଠି। ଏଇଠି ସବୁ ଜଳହସ୍ତି ପରେ ଏଇଠି ଆସିଲୁ ବୋଟିଂ କରିବା ପାଇଁ। ତ ବୋଟିଂରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ଆକାଶରେ ଏଇଠି ସବୁ ଏଇଟା ସବୁ ଅଛି। ତ ମୁଁ ଏଇଟା କିଛି ଜାଣିନି। ତ ଏଇଟା ବି କୁହନ୍ତି ଯେ ବୋଟିଂ କରନ୍ତି ବୋଲି, ସେଇଟା ଉପରେ ଯାଇକି କ୍ୟାମେରାରେ ଫଟୋ ଉଠାନ୍ତି। ଏଇଠି ସବୁ ଲାଇନ୍ ଅଛି। ଏ ଲାଇନ୍ରେ ଫଟୋ ସବୁ ମାନେ ଉପରେ ବସିକି ଏଇଥିରେ ଯେଉଁ ସେଥିରେ ସବୁ ଲୋକ ବସିକି ମାନେ ଉପରରୁ ଦେଖନ୍ତି ସବୁ ନନ୍ଦନକାନନ ଏରିଆଟା ସବୁ।
ମୁଁ ଦେଖାଯାଉନି ଏତେ ଦୂରିଆରୁ। ନୀଳ ଗାଈ, ନୀଳ ଗାଈ।
ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, କିନ୍ତୁ ଏଇଟା ୟାଙ୍କ ନାଁ ହେଉଛି ନୀଳଗାଈ। ଆମେ ନୀଳଗାଈ ଦେଖିଲୁ।
ହରିଣ।
ଏପଟେ ସବୁ ହରିଣ ଅଛନ୍ତି। ଏପଟେ ସବୁ ହରିଣ ଗା।
ସେଟା ସିଂହ ଗୁଡାକରେ ବୋହି ବୋହିକା ଚାଲନ୍ତି।
ହରିଣ ତା ମୁଣ୍ଡ ଗୁଡ଼ା କେତେ ବଢ଼ିଆ ହେଇଛି, ତାଙ୍କ ଶିଙ୍ଗ।
ଏମାନଙ୍କ ନାଁ ହେଉଛନ୍ତି କୃଷ୍ଣ ସାର ମୃଗ, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ପୁରା ହରିଣ ଭଳିଆ।
ତାଙ୍କ ଶିଙ୍ଗ ଗୁଡ଼ା କେଡ଼େ ସୁନ୍ଦର ହେଇଛି।
କିନ୍ତୁ ୟାଙ୍କ ନାଁ ହେଉଛି ଅଲଗା, ଯେଉଁଟାକି କୃଷ୍ଣ ସାର ମୃଗ।
କେତେ ସୁନ୍ଦର ଦେଖାଯାଉଛନ୍ତି ମାନେ।
ତ ଏଗୁଡ଼ା ହେଉଛି ମାନେ ହରିଣ। ହରିଣ କହୁଛନ୍ତି ଯେ ବହୁତ ଗାଁ ଥିଲେ ଆଗରୁ, କିନ୍ତୁ ଏବେ ସବୁ ବହୁତ ଲୋପ ପାଇଗଲେଣି।
କେତେ ହରିଣ!
ବହୁତ ଥିଲେ ଆଗରୁ। ଆଗରୁ ଯାହାକି ସବୁ ବାଘ, ଭାଲୁ, ଛେଳି, ଆମର ହାତୀ, ଘୋଡ଼ା ସବୁ ବହୁତ ଥିଲେ, ପୁରା ପରିପୂର୍ଣ୍ଣ ଥିଲା ଯେଉଁଟାକି ଚିଡ଼ିଆଖାନା।
ହରିଣ।
ଏବେ ଦେଖନ୍ତୁ ବହୁତ କମିଗଲାଣି ଯେ ହରିଣ ବି ବହୁତ କମିଗଲାଣି।
ହରିଣ, ବଗ।
ଏଇଠି ଦେଖନ୍ତୁ କେତେ ବଗ, ସବୁ ବଗ ବସିଛନ୍ତି ଏଠି ସେଠି। ଏଠି ଗୋଟେ ୱାଟରଫଲ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପାଣି ସବୁ ଉପରକୁ ଯାଇକି ପୁଣି ଖସୁଛି। ସୁନ୍ଦର ଦେଖାଯାଉଛି ଏଠି, ବହୁତ ସୁନ୍ଦର ହେଇଛି। ପାଣି ଉପରକୁ ଯାଇ ତଳକୁ ଆସୁଛି। ପୁଣି ଏଠି ଦେଖିଲି ଆମେ ଚିଲ, ଯେଉଁଟାକି ତା ଥୁଣ୍ଟଟା ବହୁତ ଲମ୍ବା। ତାପରେ ଏବେ ମୁଁ ମୟୂର ଦେଖିଲି। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।